ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା, ଜାନୁଆରୀ 20ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ। ଏ ବର୍ଷ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟରେ ହେବ ଇ ମୂଲ୍ୟାୟନ। ମରୁଡ଼ି ସହାୟତା ନେଇ ବିଜେଡି ବିଜେପି ମୁହାଁମୁହିଁ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, କାହିଁକି ମେମୋରାଣ୍ଡମ୍ ଦେଇନାହିଁ ରାଜ୍ୟ? ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଏପଟେ ଆଜି ବି ଗଲା 3 ଚାଷୀଙ୍କ ଜୀବନ। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ, ଏଣିକି ଜରିମାନା ସହ ରଦ୍ଦ ହେବ ନିୟମ ଉଲ୍ଲଂଘନକାରୀଙ୍କ ଲାଇସେନ୍ସ। ମିଳିତ ଯାଞ୍ଚ କରିବେ ପୁଲିସ ଓ ପରିବହନ ବିଭାଗ। ମାଲକାନଗିରିରେ ଗଞ୍ଜେଇ ଚାଷ ରୋକିବା ଯୋଜନା ଫେଲ୍। ବିଚ୍ଛିନ୍ନାଞ୍ଚଳରେ ଚାଲିଛି ବେଧଡ଼କ ଚାଷ, ପ୍ରୋତ୍ସାହନ ଦେଉଛନ୍ତି ମାଓବାଦୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବିହାରରେ ଆରମ୍ଭ ହେଲା ନୀତିଶଙ୍କ ପଞ୍ଚମ ଇନିଂସ। ଗାନ୍ଧୀ ମଇଦାନରେ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥ ପାଠ। ମନ୍ତ୍ରିମଣ୍ଡଳରେ ଲାଲୁଙ୍କ ଦୁଇ ପୁଅ, ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଏବଂ ଆଜି ପବିତ୍ର ଅଁଳା ନବମୀ, ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଏପଟେ ଦିନକ ପରେ ପଞ୍ଚୁକ, ହବିଶାଳୀଙ୍କ ଲାଗି ଶ୍ରୀକ୍ଷେତ୍ରରେ ବିଶେଷ ବ୍ୟବସ୍ଥା। ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଏନେଇ ଘୋଷଣା କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏବର୍ଷ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟ ଇ ମୂଲ୍ୟାୟନ ହେବ।
ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଲାଗି ତାରିଖ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 2 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 29 ତାରିଖରେ ଶେଷ ହେବ। ପ୍ରତିଦିନ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଗତବର୍ଷ ବିଜ୍ଞାନର 5ଟି ବିଷୟର ଅନଲାଇନ୍ ମୂଲ୍ୟାୟନ ହୋଇଥିଲା। ଏଥିରେ ମିଳିଥିବା ସଫଳତା ଦୃଷ୍ଟିରୁ ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟର ସବୁ ବିଷୟ ଅନଲାଇନ୍ ମୂଲ୍ୟାୟନ କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ତେବେ ଭିତ୍ତିଭୂମି ଅଭାବରୁ କଳା ବିଷୟର ଅନଲାଇନ୍ ମୂଲ୍ୟାୟନ ହୋଇପାରିବ ନାହିଁ।
ଏକ୍ଜାମିନେସନ୍ କମିଟି ନିଷ୍ପତ୍ତି ନେଇଛି, ସେଇଟା ମାର୍ଚ୍ଚ 2 ତାରିଖରୁ ଷ୍ଟାର୍ଟ ହେଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଯେମିତି ପୂର୍ବବର୍ଷ ଗୋଟିଏ ସିଟିଂ ପରୀକ୍ଷା ହେଉଥିଲା, କେବଳ ଫାର୍ଷ୍ଟ ସିଟିଂ ପରୀକ୍ଷା ହେବ, ଆଉ ଦ୍ୱିତୀୟ ସିଟିଂ ତ ହେଉନାହିଁ। ତେଣୁ 10ଟାରୁ 1 ଭିତରେ ପରୀକ୍ଷା ହେବ। ତା ଛଡ଼ା ଆମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବା କଥା, ଏଥର ବି ଜାନୁଆରୀ 20ରୁ 30 ଭିତରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଗତବର୍ଷ ଅନିୟମିତତା ଅଭିଯୋଗ ଆସିଥିବା କେନ୍ଦ୍ରଗୁଡ଼ିକୁ ଏ ବର୍ଷ ବାଦ୍ ଦିଆଯିବ। ସେହିପରି ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ପ୍ରତିଷ୍ଠା କରାଯିବ। ଏଠାରେ କଡ଼ା ସୁରକ୍ଷା ସହ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ରହିବ। ଅଧଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସ୍ୱତନ୍ତ୍ର ନିରୀକ୍ଷକଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ରକୁ ଖୋଲାଯିବ। କପି ରୋକିବାକୁ ବିଶେଷ ବ୍ୟବସ୍ଥା କରାଯାଇଛି। ଜିଲ୍ଲା, ଆଞ୍ଚଳିକ ଓ ରାଜ୍ୟ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। ଏହି ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଅଚାନକ ଗସ୍ତ କରିବ।
ଆମେ ତ ପ୍ରିପାରେସନ୍ କରୁଛେ, ଭଲ ଚାଲିଛି। ତ ଅବଶ୍ୟ ଏବେ ଯେଉଁ ସାଇନ୍ସ ଆଉ କମର୍ସ ଛୁଆମାନଙ୍କର ଯେଉଁ ପ୍ୟାଟର୍ନ ଚାଲିଲା, ତା ଦେହରୁ ଆମେ ଯଦି ଆର୍ଟ୍ସ ଛୁଆମାନଙ୍କ ପାଇଁ ସେ ପ୍ୟାଟର୍ନଟା ହେଇପାରିଥାନ୍ତା, ତ ଆମେ ବହୁତ ଭଲ ମାର୍କ ରେଜଲ୍ଟ ବି ହେଇପାରିଥାନ୍ତା।
ପ୍ରତିବର୍ଷ ଯେମିତି ପଦକ୍ଷେପ ନିଆଯାଏ, ସେ ପାଇଁ ଆମେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କରିଦେଇଛୁ। ନୋଟିସ୍ ବା ଅନ୍ୟ କୌଣସି ଅସାଧୁ ଉପାୟ ଅବଲମ୍ବନ ନ ହେବ, ସେ ପାଇଁ ଆମେ ଗୁରୁତ୍ୱ ଦେଇକି ପରୀକ୍ଷା ଭଲ ଭାବରେ କଣ୍ଡକ୍ଟ କରିବୁ ବୋଲି ଆମେ ଆଶା।
ସେହିପରି ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 18ରୁ 29 ତାରିଖ ମଧ୍ୟରେ କରାଯିବ। ସର୍ବଭାରତୀୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାରେ ଯେପରି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ଜୁନ୍ 15 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଁ ପୂର୍ବରୁ ସୁପ୍ରିମକୋର୍ଟ ଗାଇଡଲାଇନ୍ ଜାରି କରିଥିଲେ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି ସହାୟତା ନେଇ ବିଜେଡି ବିଜେପି ମୁହାଁମୁହିଁ। ଗତକାଲି ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିବା ବେଳେ ଆଜି ତାର ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହାୟତା ପାଇଁ କେନ୍ଦ୍ର ପାଖକୁ ରାଜ୍ୟ ସରକାର କାହିଁକି ମେମୋରାଣ୍ଡମ୍ ପଠାଇ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ମରୁଡ଼ି ସ୍ଥିତିର ମୁକାବିଲା ନେଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବରଗଡ଼ ସୋହେଲା ଚାଷୀ ସମାବେଶରେ ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 35,000 କୋଟିର ପ୍ୟାକେଜ ଘୋଷଣା। ତା ସହିତ ମରୁଡ଼ି ସହାୟତା ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡି ନେତାଙ୍କ ଟାର୍ଗେଟ। ଶୁକ୍ରବାର ଏହାର ଜବାବ ରଖିଛି ବିଜେପି। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ରାଜ୍ୟ ମରୁଡ଼ି କ୍ଷୟକ୍ଷତିର ମେମୋରାଣ୍ଡମ ଦେଇ ସହାୟତା ପାଇଥିବା ବେଳେ ରାଜ୍ୟ ସରକାର କାହିଁକି ଦେଇନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଏକ ପ୍ରହେଳିକା ବୋଲି ସେ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କୁ ପାଲଟା ଜବାବ ଦେଇଛି ବିଜେଡି।
ଦାବିପତ୍ର ଜଣେଇକି, କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳକୁ ଡକେଇକି, ଅନୁସନ୍ଧାନ କରିକି ପଇସା ପାଇଲେଣି। କର୍ଣ୍ଣାଟକ ପଇସା ନେଲାଣି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପଇସା ନେବେ, ଏସବୁ ପ୍ରକ୍ରିୟା ସରିଲାଣି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦେଉନି। 100 ଟଙ୍କା ବୋନସ୍ ଦିଆଯିବ ଏ ବର୍ଷର ଧାନ ଉପରେ, ଧାନ ତ ନାହିଁ, ପୁଣି ମୁଁ ଆଗାମୀ 5 ବର୍ଷରେ ଏତେ ଟଙ୍କା ଖର୍ଚ୍ଚ କରିବି, ଇଏ ଏକ ପ୍ରହେଳିକା।
ଯଦି ରାଜ୍ୟ ସରକାର ମେମୋରାଣ୍ଡମ୍ ଦେଲେ କେନ୍ଦ୍ର ସରକାର ପଇସା ଦେବେ, ଯଦି ଏଇଟା ହେଉଛି ଆଇନ, ତାହେଲେ ଆଜକୁ ଦେଢ଼ ମାସ ତଳେ କେନ୍ଦ୍ର ଟିମ୍ ପଠେଇକି ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ପ୍ରହସନ ଦେଖାଉଥିଲେ କାହିଁକି ଶ୍ରୀଯୁକ୍ତ ପ୍ରଧାନ? ତାହେଲେ ସେ କେନ୍ଦ୍ର ଟିମ୍ ଆସି କଲା କ'ଣ? ଏଟା ହେଉଛି ଏକ ସିମ୍ପଲି ରାଜନୈତିକ ଧୂଆଁବାଣ, ତା ଛଡ଼ା କିଛି ନୁହଁ। ଯଦି ସାରା ଭାରତରେ ଦେଖିବେ ତ ପାଖାପାଖି 10,000 ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି। ତ କେନ୍ଦ୍ର ସରକାର କ'ଣ କରୁଛନ୍ତି?
ଏପଟେ ମରୁଡ଼ି ପରିସ୍ଥିତି ଓ ତାର ମୁକାବିଲା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଠିକ୍ ସମୟରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୋଦିଙ୍କୁ ନବୀନ ଅନୁରୋଧ କରିଛନ୍ତି। ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫସଲ ଋଣ ସୁଧ ହାର ହ୍ରାସ ପାଇଁ ନବୀନ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି। ସ୍ୱଳ୍ପ ଅବଧି ଭଳି ମଧ୍ୟମ ଅବଧି ଋଣ ସୁଧ ହାର ନ ବଢ଼ାଇବାକୁ ନବୀନ ଦାବି କରିଛନ୍ତି। ମଧ୍ୟମ ଅବଧି ଋଣ ନେଇଥିବା ଚାଷୀଙ୍କୁ 3% ଇନସେଣ୍ଟିଭ ଦେବାକୁ ଦାବି କରିଛନ୍ତି ନବୀନ। ପୂର୍ବରୁ ରାଜ୍ୟ ସରକାର ମରୁଡ଼ି ପ୍ରଭାବିତ ଚାଷୀଙ୍କ କ୍ଷେତ୍ରରେ ସ୍ୱଳ୍ପ ଅବଧି ଋଣକୁ ମଧ୍ୟମ ଅବଧି ଋଣରେ ପରିଣତ କରିଥିଲେ। ସେପଟେ ଓଡ଼ିଶାରୁ ଧାନ ଉଠାଣ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଧାନ ସଂଗ୍ରହ ଋତୁ ଆରମ୍ଭ ହୋଇଥିବାରୁ ଏଫସିଆଇ ଗୋଦାମରେ ପଡ଼ି ରହିଥିବା ଧାନକୁ ତୁରନ୍ତ ଉଠାଇବା ନେଇ ସେ ପାସୱାନଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କିନ୍ତୁ ଥମୁନି ଚାଷୀ ଆତ୍ମହତ୍ୟା। ଫସଲହାନି ଓ ଋଣ ଭାରକୁ ନେଇ ଆଜି ପୁଣି 3 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେପଟେ ଗତ ରବି ଋତୁରେ ବକେୟା ଧାନ ଟଙ୍କା ମିଳୁନଥିବାରୁ ଏହାର ପ୍ରତିବାଦ କରି କୋରାପୁଟ ଜିଲ୍ଲା ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ କପରଣ୍ଡ ଗାଁର ଚାଷୀ ଛଟନ ଏକାଙ୍କ ଘରେ ଶୋକର ଛାୟା। ଘରର ମୁଖିଆ ଛଟନ ଆଜି ଭୋରରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ହାନି ଏବଂ ଋଣ ପରିଶୋଧକୁ ନେଇ ସେ କିଛି ଦିନ ହେବ ଚିନ୍ତାରେ ଥିଲେ ବୋଲି ପରିବାର ଲୋକେ କହିଛନ୍ତି।
କାଲି ରାତିରେ ତ ସମସ୍ତଙ୍କ ସାଙ୍ଗରେ କଥା ଭଲ କରି ହିଁ ହେଲା, କିନ୍ତୁ ତାର ମୁଣ୍ଡରେ କେମିତି ଲାଗୁଥିଲା। ଲୋନ୍ ଆଣିଥିଲା ଆଉ ଧାନ ଫସଲ ଭଲ ହେଲାନି ବୋଲେ ତାର ମୁଣ୍ଡ ଟିକେ କାମ କରୁନଥିଲା, ସେହି ଚିନ୍ତାରେ ସେ ଏମିତି ହେଇଗଲା।
ତାଙ୍କର ଝିଅକୁ ବି ପଚାରିଲି, ସେ କହୁଥିଲେ କି ନାଇଁ, ଗଲା ଗୁରୁବାର ଠାରୁ ଟିକେ ଟିକେ ଜ୍ୱର ବି ହେଉଥିଲା ବୋଲିକିରି କହୁଥାଏ। ବର୍ତ୍ତମାନ ଏନକ୍ୱାରି ପରେ କ'ଣ?
ସେପଟେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଷ ପିଇ ଚିକିତ୍ସିତ ହେଉଥିବା ଚାଷୀ ଦିଗନ୍ତ ଦାସଙ୍କ ଆଜି ମୃତ୍ୟୁ ଘଟିଛି। ଗନ୍ଦିଆ ବ୍ଲକ ରାଇତଳା ଗାଁର ଦିଗନ୍ତ ଦାସ ପ୍ରାୟ 5 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ଫସଲ ହାନି ଓ ଋଣ ଭାର ଯୋଗୁଁ ସେ ଗତକାଲି ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ସିନାପାଲି ଡଙ୍ଗରିଗୁଡ଼ାରେ ଶୋଭା ସିଂ ମାଝୀଙ୍କ ମୃତଦେହ ବିଲରୁ ଉଦ୍ଧାର ହୋଇଛି। ସେ ଆତ୍ମହତ୍ୟା କରିଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଭାଗ ଚାଷ କରିଥିଲା, ଏଟା ସମ୍ପୂର୍ଣ୍ଣ ଭାଗରେ 2 ଏକର 2.5 ଏକର ଜମି ତାକୁ ପୁରା ମରୁଡ଼ି ହେଇଗଲା। ଏମିତି ହେଇକିରି ସେ ତ ଏଠୁ ଘରକୁ ଗଲା। ଆମେ ଚିନ୍ତା କରିପାରିଲୁନି କାହିଁକି ଘରକୁ ଗଲା। ଘରେ ଯାଇକିରି ଏମିତି ଗୋଟେ କାମ କରିଥିଲା। ଆଉ
ଏଇଟା ଇମିଡିଏଟଲି ଆମେ ଯାଇକି ଆଜି ଇନକ୍ୱାରି କରିବୁ, ଦେଖିବୁ ସେ ଲୋକଟି କୋଉ ପରିସ୍ଥିତିରେ କ'ଣ ତାର ଅସୁବିଧା ହେଇଥିଲା, ସେ ଏତେ ବଡ଼ ଷ୍ଟେପ୍ ନେଲେ।
ଇଏ ହେଉଛି ଆଜି ଜୟପୁରରେ ଚାଷୀଙ୍କ ବନ୍ଦ ଡାକରାର ପ୍ରଭାବ। ସହରର ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। ଗତ ରବି ଋତୁରେ ବିକ୍ରି ହୋଇଥିବା ଧାନ ବାବଦକୁ ବକେୟା ଟଙ୍କା ଏଯାଏଁ ଚାଷୀଙ୍କୁ ମିଳିଲା ନାହିଁ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଆମେ ମଣ୍ଡିକି ଧାନ ଆଣିଲୁ, ଆମେ କେମିତି ଆମର ପଇସା ପାଇବୁ ସେଟା ହେଉଛି ଆମର କଥା। ଆଜି ପର୍ଯ୍ୟନ୍ତ ଦିୱାଲି ପରବ ଗଲା, ଦଶହରା ଗଲା, ଦୀପାବଳି ଗଲା, ଆମେ ଆମର ପ୍ରାପ୍ୟ ପାଇପାରିଲୁ ନାହିଁ। ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଅନେକ ଚାଷୀର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି।
ଚାଷୀ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇଲା ନାହିଁ। କାହାକୁ କହିବ ଗୁହାରି? ତହସିଲଦାର କହିଲେ ତହସିଲଦାର ଶୁଣୁନି, କଲେକ୍ଟର କହିଲେ କଲେକ୍ଟର ଶୁଣୁନାହାନ୍ତି, ସରକାର କହିଲେ ସରକାର ଶୁଣିବନି ବୋଲେ କାହାକୁ କହିବେ?
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ନୂଆପଡ଼ାରୁ ମାୟାଧର ସରଫ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ମୁଖ୍ୟ ଶାସନ ସଚିବ ରବିନାରାୟଣ ଦାସ ହଡପ କରିଥିବା ଆଉ 88 ଏକର ଜମି ଫେରିବ ସରକାରୀ ଖାତାକୁ। ଏ ସମ୍ପର୍କିତ ମାମଲାର ବିଚାର କରି ଲ୍ୟାଣ୍ଡ ରେକର୍ଡସ ଓ ବନ୍ଦୋବସ୍ତ କମିଶନର ଅଶୋକ କୁମାର ତାରେଣିଆ ଏହି ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ଆଦେଶ ଦେଇଛନ୍ତି। ଅଭିଯୋଗ ଅନୁସାରେ ଯାଜପୁର ଦାନଗଦି ସଳିଜଙ୍ଗାରେ ଥିବା 88 ଏକର ଅନାବାଦୀ ଜମିକୁ ପୂର୍ବତନ ମୁଖ୍ୟ ଶାସନ ସଚିବ ରବିନାରାୟଣ ଦାସ ବେଆଇନ ଭାବେ ନିଜେ ଓ ନିଜ ଭାଇଙ୍କ ନାଁରେ କରିନେଇଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ଯାଜପୁର ଜିଲ୍ଲାପାଳ ଓ ଦାନଗଦି ତହସିଲଦାର ରାଜସ୍ୱ ପରିଷଦ ସଦସ୍ୟଙ୍କ ନିକଟରେ ଆବେଦନ କରିଥିଲେ। ରାଜସ୍ୱ ପରିଷଦ ସଦସ୍ୟ ଏହାକୁ ବିଚାର ଲାଗି ଲ୍ୟାଣ୍ଡ ରେକର୍ଡସ ଓ ବନ୍ଦୋବସ୍ତ କମିଶନରଙ୍କ କୋର୍ଟକୁ ପଠାଇଥିଲେ। କୋର୍ଟ ମାମଲାର ଶୁଣାଣି କରି 88 ଏକର ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗତ 16 ତାରିଖରେ ଆର୍ଏନ୍ ଦାସ ବେଆଇନ ଭାବେ ଦଖଲ କରି ବିକି ଦେଇଥିବା 70 ଏକର ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ କୋର୍ଟଙ୍କ ରାୟ ସମ୍ପର୍କରେ ଆର୍ଏନ୍ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଶ୍ୱେତପତ୍ର ଜାରି କରିଛି କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ଶ୍ୱେତପତ୍ର ଜାରି କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପାଇଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ସରକାରଙ୍କ ଅବହେଳାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟର 111 ଜଣ ଚାଷୀ ଏଯାଏଁ ଆତ୍ମହତ୍ୟା କରିଥିବା ପ୍ରସାଦ କହିଛନ୍ତି। ମରୁଡ଼ି ସ୍ଥିତି ନେଇ ରାଜ୍ୟ ସରକାର ତୁରନ୍ତ ଶ୍ୱେତପତ୍ର ଜାରି କରିବାକୁ ସେ ଦାବି କରିଛନ୍ତି। ସେହିପରି ମରୁଡ଼ି ଅଞ୍ଚଳରେ ସମ୍ପୂର୍ଣ୍ଣ ଋଣ ଛାଡ଼, ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଏବଂ ଖଜଣା ଓ ଜଳକର ଛାଡ଼ ଲାଗି ଦାବି କରିଛନ୍ତି ପ୍ରସାଦ ହରିଚନ୍ଦନ।
ମରୁଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷୀଙ୍କ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା କୃଷିଭିତ୍ତିକ ସହାୟତା ବାବଦରେ 20,000 ଟଙ୍କା ଦେବା ସହ ଖଜଣା ଓ ଜଳକର ଛାଡ଼ କରାଯାଉ। ଆପଣଙ୍କୁ ଆମେ ଏଠି ସ୍ପଷ୍ଟ କହିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିସାରିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା କଥା, ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ସରକାର ପ୍ରକାଶ କରିନାହାନ୍ତି। ବିଜ୍ଞପ୍ତି ପ୍ରକାଶ ନହେଲେ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ନାହିଁ।
ଭିତରେ ଯେଉଁ ଦାବି ସବୁ ସେ ଆଜି ଉତ୍ଥାପନ କରିଛନ୍ତି ପ୍ରେସ୍ କନଫରେନ୍ସରେ, ତା ଦେହରୁ ଉଣାଧିକେ ପ୍ରାୟ ସବୁ ଜିନିଷ ରାଜ୍ୟ ସରକାର କରିସାରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ କଥା କରିବେ। ଯେଉଁଟା କହୁଛନ୍ତି ଯାହା ସରକାର ଘୋଷଣା କରୁଛନ୍ତି ସେଟା କାର୍ଯ୍ୟକାରୀ ହେଇନାହିଁ, ସେଟା କାର୍ଯ୍ୟକାରୀ ହେଉନାହିଁ। ନିଶ୍ଚିତ ଭାବରେ crop cutting report final report ହେଇସାରିଲା ପରେ ସମସ୍ତ ଜିନିଷ କାର୍ଯ୍ୟକାରୀ ଅଟୋମେଟିକ୍ ହେବ। ଯେଉଁ ବିଭାଗକୁ ଜଣା ହେଇନି ସେ କହୁଛନ୍ତି, ଯେଉଁ ଘୋଷଣାନାମା କରୁଛନ୍ତି, ଆଉ କେଉଁଠି ନା କେଉଁଠି ମୁଁ କହିବି ସେ ବି ମଧ୍ୟ ଭଲ ଭାବରେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେଟା କରନ୍ତି।
ମଦ ପିଇ ଗାଡ଼ି ଚଲାଉଥିବା ଲୋକେ ସାବଧାନ, ଧରା ପଡ଼ିଲେ ଏଣିକି ଜରିମାନା ସାଙ୍ଗକୁ ରଦ୍ଦ ହେବ ଲାଇସେନ୍ସ। ଏନେଇ ମିଳିତ ଭାବେ ଯୋଜନା ପ୍ରସ୍ତୁତ କରୁଛନ୍ତି ଅବକାରୀ, ପୁଲିସ ଓ ପରିବହନ ବିଭାଗ। ସେପଟେ ବାରରେ ଯୁବତୀ ଓ ମହିଳା ନିୟୋଜିତ କରାଯାଇ ପାରିବେ କି ନାହିଁ ସେ ନେଇ ଆଇନ ବିଭାଗର ପରାମର୍ଶ ଲୋଡ଼ାଯିବ।
ରାଜ୍ୟରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା। ମଦ ପିଇ ଗାଡ଼ି ଚାଳନା କାରଣରୁ ଅଧିକରୁ ଅଧିକ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଏହାକୁ ରୋକିବା ଲାଗି ଆଇନକୁ କଡ଼ାକଡ଼ି କରିବା ପାଇଁ ପୋଲିସ, ଅବକାରୀ ଓ ପରିବହନ ବିଭାଗ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି। ଅର୍ବାନ ପୋଲିସ ଆକ୍ଟ ଅନୁସାରେ ମଦ ପିଇ ଗାଡ଼ି ଚଳାଉଥିବା ଲୋକ ଧରାପଡ଼ିଲେ ଏବେ 500 ଟଙ୍କା ଜରିମାନା ଦେବାକୁ ପଡୁଛି। ତେବେ ଆଗକୁ ଜରିମାନା ସହ 3 ମାସ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ଲାଇସେନ୍ସ ରଦ୍ଦ ହେବ। ଏନେଇ ପରିବହନ ବିଭାଗକୁ ପତ୍ର ଲେଖିବ କମିଶନରେଟ୍ ପୋଲିସ। ସେପଟେ ମଦ୍ୟପଙ୍କୁ ଧରିବା ଲାଗି ଏଣିକି ପରିବହନ ଓ ପୋଲିସ ମିଳିତ ଯାଞ୍ଚ କରିବେ।
କୋର୍ଟ ଡାଇରେକ୍ସନ ଅଛି, ସୁପ୍ରିମକୋର୍ଟଙ୍କର ରୋଡ ସେଫ୍ଟି ଉପରେ ରୁଲିଂ ଅଛି, ସେ ଉପରେ କଟକ ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍ ନିୟମ ଆଉ ଯେଉଁ ଭାଇଲେସନକୁ ଟିକେ କେମିତି ଏନଫୋର୍ସ କରାଯିବ, ଲୋକ ଭିତରେ କେମିତି ଆୱାରନେସ୍ ଅଣାଯିବ, ସେ ଉପରେ ଆଲୋଚନା କରାହେଲା।
ରାଜଧାନୀର ବାରଗୁଡ଼ିକରେ ଯୁବତୀଙ୍କ ବେଆଇନ ନୃତ୍ୟ ପରିବେଷଣକୁ ନେଇ ମଧ୍ୟ ଆଜି ବସିଥିବା ପୋଲିସ ଓ ଅବକାରୀ ବିଭାଗ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟ ଅବକାରୀ ଆଇନ ଅନୁଯାୟୀ ବାର୍ରେ ମହିଳାଙ୍କୁ ନିୟୋଜିତ କରାଯାଇ ପାରିବ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେଣୁ ପୋଲିସ ଓ ଅବକାରୀ ବିଭାଗ ଏ ନେଇ ଆଇନ ବିଭାଗର ପରାମର୍ଶ ଲୋଡ଼ିବେ।
ମ୍ୟୁଜିକ୍ ସିଷ୍ଟମ ପାଇଁ ଯେଉଁ ଡିସିପି ଦ୍ୱାରା ଲାଇସେନ୍ସ ଦିଆଯାଉଛି, ସେଟା ରାତ୍ରି 10ଟା ପର୍ଯ୍ୟନ୍ତ ହେବ ଲାଉଡ ସ୍ପିକର ୟୁଜ୍, ତାପରେ ହେବ ନାହିଁ। ସୋ ସେଟା ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବା ପାଇଁ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ମଧ୍ୟ କରାଯାଇଛି ପୁଲିସ ଆଉ ଏକ୍ସାଇଜ୍ର। And meanwhile we are examining the implication in Odisha of the Supreme Court. ହଁ, ସେଥିରେ ଆମେ ନିଶ୍ଚିତ ରୂପରେ ଲ ଡିପାର୍ଟମେଣ୍ଟକୁ ରେଫର କରିକି ଆଡ଼ଭାଇସ୍ ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଗଞ୍ଜେଇ ଚାଷ ଉପରେ ଅଙ୍କୁଶ ପାଇଁ ପ୍ରସ୍ତୁତ ହେଉଛି ଯୋଜନା ପରେ ଯୋଜନା। ସାଟେଲାଇଟ୍ ସହାୟତାରେ ଗଞ୍ଜେଇ ଚାଷ ଅଞ୍ଚଳ ଚିହ୍ନଟ କରି ତାକୁ ନଷ୍ଟ କରିବା ପାଇଁ ମାଷ୍ଟର ପ୍ଲାନ୍ ବି ତିଆରି ହୋଇଛି। କିନ୍ତୁ କିଛି ଅଞ୍ଚଳରେ ଫଳ ଶୂନ। ମାଓବାଦୀଙ୍କ ପ୍ରୋତ୍ସାହନରେ ଲାଲଗଡ଼ରେ ବେଧଡ଼କ ହଜାର ହଜାର ହେକ୍ଟର ଜମିରେ ହେଉଛି ଗଞ୍ଜେଇ ଚାଷ। ମାଲକାନଗିରିରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲାର ଅପହଞ୍ଚ ଇଲାକା ବିଚ୍ଛିନ୍ନାଞ୍ଚଳ, ସବୁଜିମାରେ ଭର୍ତ୍ତି ପୁରା ଅଞ୍ଚଳ। ହଜାର ହଜାର ହେକ୍ଟର ଜମିରେ ଏମିତି ଚାଲିଛି ଗଞ୍ଜେଇ ଚାଷ। ପ୍ରଶାସନ ଯେମିତି ଏ ଅଞ୍ଚଳରେ ଅପହଞ୍ଚ, ଠିକ ସେମିତି ପୁଲିସ ଓ ଅବକାରୀ ବିଭାଗ ବି ପହଞ୍ଚି ପାରୁନି। ଏଠି ଚାଲିଛି ଗଞ୍ଜେଇ ମାଫିଆଙ୍କ ରାଜ। ମୋଟା ଅଙ୍କର ଚାନ୍ଦା ନେଉଛନ୍ତି ମାଓବାଦୀ, ଆଉ ସବୁ ପ୍ରକାର ସହାୟତା ବି ଯୋଗାଇ ଦେଉଛନ୍ତି ଗଞ୍ଜେଇ ଚାଷ ପାଇଁ। ସେପଟେ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଖରେ ବିକଳ୍ପ ନାହିଁ। ପାହାଡ଼ ଉପରେ ରହୁଥିବାରୁ ଧାନ କିମ୍ବା ଅନ୍ୟ ଅର୍ଥକାରୀ ଫସଲ ହେଉନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଗଞ୍ଜେଇ ଚାଷ କରୁଥିବା କହୁଛନ୍ତି।
କିଛି ନାହିଁ। ଦେଖ, ଏଟା ସବୁ ଟାଙ୍ଗର ଜମି, କିଛି ନାହିଁ। ଜଙ୍ଗଲ ଭିତରେ କିଛି ପାସେ କାନ୍ଦଲ ନାହିଁ, ବିରି ନାହିଁ। ଆଉ 200 300 ସେତିକି ଦେଇଦେଲୁ।
କାହାକୁ ଦେଲେନି?
କେ ମାନେ ଆଇବେ, ସେମାନେ ଦେଇଦେବୁ, ଆନ୍ଧ୍ରା ଲୋକମାନେ।
ମାଲକାନଗିରି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଏ 8 ଜିଲ୍ଲା ପାଲଟିଛି ଗଞ୍ଜେଇର ପେଣ୍ଠସ୍ଥଳୀ। ଗଞ୍ଜେଇ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି ମାଓବାଦୀ। ଗତବର୍ଷ 3000 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ ଲାଗି ଟାର୍ଗେଟ ରଖାଯାଇଥିଲା ବେଳେ 3700 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳତା ମିଳିଥିଲା। ହେଲେ ବିଚ୍ଛିନ୍ନାଞ୍ଚଳର ଏହି ଦୃଶ୍ୟ ବୟାନ କରୁଛି ପୁଲିସ ଓ ଅବକାରୀ ବିଭାଗକୁ ଏଠି ମିଳିନି ସଫଳତା।
ନା, ଟିକେ ସେନ୍ସିଟିଭ୍ ଜାଗା ବୋଲି ଶୁଣ, ମାଓବାଦୀ ଅଛନ୍ତି ସେଇ ଜାଗାରେ ବୋଲି ଟିକେ। ହଁ, ପାଣି ବି କାଟା ଏରିଆ, ଚାରିଆଡ଼େ ପାଣି ଅଛି, ମଝିରେ ଯେଉଁ ଚାଷ ଫାସ ହେଉଛି ଯାହା ଶୁଣିବାକୁ ପାଉଛି ମୁଁ। ହଁ, ଯିବାଟା ବି ଅସୁବିଧା, ଯିବାର ଆଇବାର, ଯାତ୍ରା ଜିନିଷ ଆଣିବ ନେବାର ଆଣିବାର, ଆମର ଯେଉଁ ପାୱାର କାଟର ଅଛି ଟ୍ରଲେର, ତାକୁ ନେବା ଆଣିବାଟା ବି ଟିକେ ଅସୁବିଧା ହେବ।
ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ବିଚ୍ଛିନ୍ନାଞ୍ଚଳ ଲୋକେ ଅପରାଧର ପନ୍ଥା ଆପଣେଇ ଚାଷ କରୁଛନ୍ତି ଗଞ୍ଜେଇ। ତେବେ ପ୍ରଶାସନ ଏଠି ପହଞ୍ଚି ଏମାନଙ୍କୁ ସଚେତନ କରିବା ସହ ସରକାରୀ ସୁବିଧା ସୁଯୋଗ ପହଞ୍ଚିଲେ ହୁଏତ ବିଚ୍ଛିନ୍ନାଞ୍ଚଳ ଲୋକେ ଏହି ଅପରାଧଠାରୁ ଦୂରେଇ ରହିପାରନ୍ତେ। ବିଚ୍ଛିନ୍ନାଞ୍ଚଳ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ବିହାରରେ ନୀତିଶଙ୍କ ନୂଆ ଇନିଂସ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ରାମନାଥ କୋବିନ୍ଦ। ସେପଟେ ଲାଲୁ ପ୍ରସାଦ ଯାଦବଙ୍କ ଦୁଇ ପୁଅ ତେଜସ୍ୱୀ ଯାଦବ ଓ ତେଜ ପ୍ରତାପ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 26 ବର୍ଷୀୟ ତେଜସ୍ୱୀଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ତେଜସ୍ୱୀ ଲାଲୁଙ୍କ ସାନ ପୁଅ ଓ ସେ ପ୍ରଥମ ଥର ଲାଗି ନିର୍ବାଚନ ଜିତିଛନ୍ତି। ତେଜସ୍ୱୀ ଜଣେ ଭଲ କ୍ରିକେଟର ଓ ସେ ଆଇପିଏଲ୍ରେ ମଧ୍ୟ ଖେଳିଛନ୍ତି। ନୀତିଶଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପାଟନାର ଗାନ୍ଧୀ ମଇଦାନରେ ବର୍ଣ୍ଣାଢ୍ୟ ଆୟୋଜନ କରାଯାଇଥିଲା। ଉତ୍ସବରେ ବହୁ କେନ୍ଦ୍ରୀୟ ନେତା ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମମତା ବାନାର୍ଜୀ ଓ ଅରବିନ୍ଦ କେଜରିୱାଲ ପ୍ରମୁଖ।
स्थापित भारत के संविधान के प्रति सच्ची।
ସେପଟେ ଧର୍ମ ନାମରେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଆଇଏସ୍ଆଇଏସ୍ ବିରୋଧରେ ଭୁବନେଶ୍ୱରରେ ଶୋଭାଯାତ୍ରା। ଆଜି ଜମିଆତେ ଉଲାମା ଇ ଓଡ଼ିଶା ପକ୍ଷରୁ ୟୁନିଟ୍ 4 ମସଜିଦ୍ ସମ୍ମୁଖରେ ଶୋଭାଯାତ୍ରା କରାଯାଇ ଆଇଏସ୍ଆଇଏସ୍ ଆତଙ୍କରାଜକୁ ନିନ୍ଦା କରାଯାଇଥିଲା। ପ୍ୟାରିସ୍, ଟର୍କି ଓ ଲେବାନନରେ ଜିହାଦ ନାଁରେ ଆଇଏସ୍ଆଇଏସ୍ ଯେଉଁ ନରସଂହାର ଚଳାଇଛି, ଏଥିରେ ଇସଲାମର କୌଣସି ସମ୍ପର୍କ ନାହିଁ। ଇସଲାମ ଧର୍ମରେ ହିଂସାର ସ୍ଥାନ ନାହିଁ ବୋଲି ସଂଗଠନ କହିଛି।
तो आज का हमारा प्रोग्राम ये मैसेज देने के लिए कि वो इस्लाम का कोई कारनामा नहीं है। जो लोग कर रहे हैं वो इस्लामी लिबास में वो बेधर्म हैं, वो इस्लाम से उनका कोई ताल्लुक नहीं है।
ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାରେ ଗିରଫ ପୂର୍ବତନ ମିଡିଆ ବାରୋନ ପିଟର ମୁଖାର୍ଜୀଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଗତକାଲି ରାତିରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଆଜି ପିଟରଙ୍କୁ ମୁମ୍ବାଇର ଏକ କୋର୍ଟରେ ହାଜର କରି ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ତେବେ କୋର୍ଟ ତାଙ୍କୁ ସୋମବାର ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ସିନାଙ୍କ ହତ୍ୟା ଷଡ଼ଯନ୍ତ୍ରରେ ପିଟର ମଧ୍ୟ ସାମିଲ ଥିଲେ ଏବଂ ସେ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ବୋଲି ସିବିଆଇ ଓକିଲ ଅଦାଲତଙ୍କୁ ଜଣାଇଛନ୍ତି। ହତ୍ୟା ସମୟରେ ଓ ପରେ ପିଟର ନିଜ ପତ୍ନୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହ ଲଗାତାର ଯୋଗାଯୋଗରେ ଥିଲେ ବୋଲି ସିବିଆଇ ଜଣାଇଛି। ସିନାଙ୍କୁ ହତ୍ୟା କରି ମୃତଦେହ ନଷ୍ଟ କରିବା ଅଭିଯୋଗରେ ପୁଲିସ ଇନ୍ଦ୍ରାଣୀ, ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖନ୍ନା ଓ ଡ୍ରାଇଭର ଶ୍ୟାମ ରାୟଙ୍କୁ ଗିରଫ କରିଥିଲା।